ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ପେସ୍କାପଙ୍ଗା ପଞ୍ଚାୟତରେ ପୋଷ୍ଟମାଷ୍ଟର ମାନସ ଶିକାକାଙ୍କୁ ଅପହରଣ ଅଭିଯୋଗ। ଗତ 5 ତାରିଖରୁ ସେ ଘରକୁ ଫେରିନାହାନ୍ତି। ବହୁ ଖୋଜାଖୋଜି ପରେ ତାଙ୍କୁ କେହି ଅପହରଣ କରିନେଇଥିବା ନେଇ ମୁନିଗୁଡ଼ା ଥାନାରେ ଏତଲା ଦେଇଛନ୍ତି ତାଙ୍କର ପରିବାର ଲୋକେ। ମାନସଙ୍କର ଘର ମୁନିଗୁଡ଼ା ଥାନା କନ୍ଧହିରବା ଗାଁ ବୋଲି ଜଣାପଡ଼ିଛି। 5 ତାରିଖରେ ବିଷମକଟକ ଥାନା ଡୁକୁମ ଯିବାକୁ ବାହାରି ଆଉ ସେ ଫେରି ନାହାନ୍ତି। ପରିବାର ଏବଂ ଗ୍ରାମବାସୀ ବହୁ ଖୋଜାଖୋଜି କରିବା ପରେ ବିଷମକଟକ ଥାନାକୁ ଜଣାଇଥିଲେ। ବିଷମକଟକ ପୋଲିସର ଏକ ଟିମ୍ ତଦନ୍ତ ପାଇଁ ଯାଇଥିବା ବେଳେ ରାସ୍ତା କଡ଼ରୁ ତାଙ୍କର ବାଇକ୍କୁ ଉଦ୍ଧାର କରିଛି। ତେବେ ମାନସଙ୍କର କୌଣସି ପତ୍ତା ମିଳିନାହିଁ। ଏପଟେ ଏନେଇକି ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ପେସ୍କାପଙ୍ଗା ପଞ୍ଚାୟତରେ ପୋଷ୍ଟମାଷ୍ଟର ମାନସ ଶିକାକାଙ୍କୁ ଅପହରଣ ଅଭିଯୋଗ। ଗତ 5 ତାରିଖରୁ ସେ ଘରକୁ ଫେରିନାହାନ୍ତି। ବହୁ ଖୋଜାଖୋଜି ପରେ ତାଙ୍କୁ କେହି ଅପହରଣ କରିନେଇଥିବା ନେଇ ମୁନିଗୁଡ଼ା ଥାନାରେ ଏତଲା ଦେଇଛନ୍ତି ତାଙ୍କର ପରିବାର ଲୋକେ। ମାନସଙ୍କର ଘର ମୁନିଗୁଡ଼ା ଥାନା କନ୍ଧହିରବା ଗାଁ ବୋଲି ଜଣାପଡ଼ିଛି। 5 ତାରିଖରେ ବିଷମକଟକ ଥାନା ଡୁକୁମ ଯିବାକୁ ବାହାରି ଆଉ ସେ ଫେରି ନାହାନ୍ତି। ପରିବାର ଏବଂ ଗ୍ରାମବାସୀ ବହୁ ଖୋଜାଖୋଜି କରିବା ପରେ ବିଷମକଟକ ଥାନାକୁ ଜଣାଇଥିଲେ। ବିଷମକଟକ ପୋଲିସର ଏକ ଟିମ୍ ତଦନ୍ତ ପାଇଁ ଯାଇଥିବା ବେଳେ ରାସ୍ତା କଡ଼ରୁ ତାଙ୍କର ବାଇକ୍କୁ ଉଦ୍ଧାର କରିଛି। ତେବେ ମାନସଙ୍କର କୌଣସି ପତ୍ତା ମିଳିନାହିଁ। ଏପଟେ ଏନେଇକି ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।